Bharat Motors presents
Money Market.
ଓଡ଼ିଶାର ସଫଳ ଶିଳ୍ପୋଦ୍ୟୋଗୀ ଭାବେ ପ୍ରତିଷ୍ଠା ଅର୍ଜନ କରିଥିବା ଟେରା ବ୍ଲକ୍ ମେସିନାରୀର ନିର୍ଦ୍ଦେଶକ ସଞ୍ଜୀବ ମହାପାତ୍ର ଅଛନ୍ତି ଟ୍ରେଡ୍ ଟକ୍ରେ।
ମୁଁ ସୋସିଆଲ ଲାଇନ୍ରେ ଥିଲି, ରିସର୍ଚ୍ଚ ଲାଇନ୍ରେ ଥିଲି। ORG ମାର୍ଗ ଆପଣ ଶୁଣିଥିବେ, ଯେଉଁ ଓପିନିଅନ୍ ପୋଲ୍ସ ବଗେରା କରନ୍ତି, ମାର୍କେଟ ରିସର୍ଚ୍ଚ କରନ୍ତି। ସେଠି ମୁଁ 7 ବର୍ଷ କାମ କଲି ବିଭିନ୍ନ ଜାଗାରେ, ଦିଲ୍ଲୀ ଫିଲ୍ଲିରେ। ତାପରେ NGO ଲାଇନ୍କୁ ଗଲି, ୟୁନିସେଫ୍ରେ ରହିଲି, ଲେପ୍ରା ଇଣ୍ଡିଆର ହେଡ଼୍ ଥିଲି। ତାପରେ ଟାଟା ଷ୍ଟିଲ୍ର କୋଲେରୀ ମାଇନ୍ସ ବେଲ୍ଟରେ ତାଙ୍କର CSR head ଥିଲି। ତେଣୁ ମୁଁ I was very happy in that line. Unfortunately ଫ୍ୟାମିଲିରେ ଏମିତି ଗୋଟେ ଇନସିଡେଣ୍ଟ ହେଲା ଯେ ମୋ ସାନ ଭାଇ ମେଜର ସନ୍ଦୀପ ମହାପାତ୍ର, ଯିଏକି ଆର୍ମି ଛାଡ଼ିକି ଆସିଥିଲା ଏ ଇଣ୍ଡଷ୍ଟ୍ରି ବୁଝିବାକୁ। ଆମର ଏଇଟା ଗୋଟେ ଅଛି ଯେଉଁଟା ବ୍ରିକ୍ ମେକିଂ ୟୁନିଟ୍ ବା engineering unit as you can tell. ଆଉ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଅଛି, ଯେଉଁଟାକି medical oxygen, dissolved acetylene plus nitrous oxide ତିଆରି କରେ, ମ୍ୟାନୁଫ୍ୟାକ୍ଚର କରେ। ତ ସିଏ ଆସିଥିଲା ବୁଝିବାକୁ, ବାପାଙ୍କୁ ହେଲ୍ପ କରିବାକୁ। କିନ୍ତୁ ଅନଫର୍ଚୁନେଟଲି 2013 ମାର୍ଚ୍ଚରେ he passed away in a road accident. ନିଜ ତରଫରୁ ମୁଁ ଭଲେଣ୍ଟିୟର କରିକି ମୁଁ ଆସିଲି। ଆସିକିରି I thought I take up this industry, କାହିଁକିନା ତାର ବହୁତ ଡ୍ରିମ୍ ଥିଲା ଏଇ ଫ୍ୟାକ୍ଟ୍ରି ଉପରେ, ଏଟାକୁ ବଡ଼ କରିବ, ଡାଇଭର୍ସିଫାଏ କରିବ। ତ ଏଟାକୁ ଟେକ୍ ଅପ୍ ଟେକ୍ କଲି ଯେତେବେଳେ ଭେରି ସାବି କଣ୍ଡିସନ୍ ଥିଲା, କାହିଁକିନା ସେ ସଡନ୍ ଡେଥ୍ ପରେ ବହୁତ ଏପଟ ସେପଟ ହେଇଥିଲା, ବହୁତ ଲୋକ ବି ଚୋରି ଫୋରି କରିଥିଲେ, ଇଏ କରିଥିଲେ। It was in absolute shabby condition. ତ ମୋତେ ଲାଗିଲା 2 ବର୍ଷ ତାକୁ ସେଟ୍ ରାଇଟ୍ କରିବାକୁ। ତ ଆଫ୍ଟର 2 ଇୟର୍ସ ଯେତେବେଳେ ମୁଁ ଜାଣିଲି ଜିନିଷଟାକୁ ପୁରା, ତ total things were in command and ଆମେ ତାକୁ ଜିନିଷଟାକୁ ଡାଇଭର୍ସିଫାଏ କରିବାକୁ ଭାବିଲୁ, ଡିଫରେଣ୍ଟ ମେସିନ୍ସ, କାହିଁକିନା ଏମିତି ମେସିନାରୀ ବହୁତ ଲୋକ କରୁଛନ୍ତି, ବହୁତ ଲୋକ ଟ୍ରେଡ଼ିଂ କରୁଛନ୍ତି। କିନ୍ତୁ ଆମେ ତାକୁ ଡାଇଭର୍ସିଫାଏ କରିବାକୁ ଚାହିଁଲୁ ଯେ ହଁ, ଲୋକ ଯେଉଁ ଟାଇପ୍ର ଚାହୁଁଛନ୍ତି, ଯେତିକି ଚାହୁଁଛନ୍ତି, ସେଇ ହିସାବରେ ଆମେ ବନେଇବୁ। ଆମେ ଗୋଟେ ପ୍ଲାନିଂ ସେଲ୍ ଡେଭଲପ୍ କଲୁ, ଯେଉଁଠି କିଟ୍ସରୁ ଗୋଟେ ଇଞ୍ଜିନିୟର ଅଛି ଏବେ ଏବଂ ସିଏ କେଟିଆରେ ପୁରା ଡିଜାଇନିଂ କରୁଛି। ଗୋଟେ ମ୍ୟାନେଜର ଅଛନ୍ତି, ଯିଏକି 30 ବର୍ଷ ଏକ୍ସପିରିଏନ୍ସ। ସେ ଟୋଟାଲ୍ କନସେପ୍ଚୁଆଲାଇଜ୍ କରିକି ଡିଫରେଣ୍ଟ ପ୍ରଡ଼କ୍ଟସ୍ ଯେଉଁଟା ମୁଁ ତାଙ୍କ ସାଙ୍ଗରେ ଡିସ୍କସ୍ କରେ, ସେଟାକୁ ସେ ମ୍ୟାଟେରିଆଲାଇଜ୍ କରାନ୍ତି। So we have this kind of team, ଯେଉଁଟାକି ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେକ୍ସନ୍ ରହିଲା, ମେସିନ୍ ସେକ୍ସନ୍ ରହିଲା, ଆସେମ୍ବଲି ସେକ୍ସନ୍ ରହିଲା। ବହୁତ ବ୍ରିକ୍ ୟୁନିଟ୍ ଆସୁଛି, ଫେଲିଓର ହେଉଛନ୍ତି। ଫେଲିଓର କାହିଁ ହେଉଛନ୍ତି? ମେନ୍ ହେଉଛି ହାଇଡ୍ରୋଲିକ୍। ସୋ ଆମର ଗୋଟେ ହାଇଡ୍ରୋଲିକ୍ ପାର୍ଟନର ଅଛି ଆଲଫା ଇଣ୍ଡିଆ ବୋଲିକି, ଯିଏ କାଲକାଟାରେ ଅଛି, ମିଷ୍ଟର ବାନାର୍ଜୀ ବୋଲିକି। ସିଏ he is got 25-30 years experience in Iraq war ବେଳକୁ ଥିଲେ ସେଠି, ସଦାମ ଟାଇମ୍ରେ ଥିଲେ ସେଠି, ହାଇଡ୍ରୋଲିକ୍ର ବହୁତ କାମ ହେଉଥିଲା। ତ he is a genius in that line. ତ ତାଙ୍କ ସାଙ୍ଗରେ ଆମେ ଗୋଟେ ଏଗ୍ରିମେଣ୍ଟ କଲୁ କି he will only give hydraulics to us, tailor made hydraulics, ଆମେ ଯେମିତି କହିବୁ ସେମିତି ଦେବେ ସେ। So that agreement or that partnership is working very well and ସିଏ ଓଡ଼ିଶାରେ କାହାକୁ ବି ଦେଉନାହାନ୍ତି, କେବଳ ଆମ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି ଇନ୍ ବ୍ରିକ୍ ୟୁନିଟ୍। ତେଣୁ ଯେମିତି ଆମେ କହୁଛୁ ସେଇଭଳିଆ ସେ ଦେଉଛନ୍ତି। ଆଣ୍ଡ ଟନେଜ୍ ଆମେ ଯେଉଁ ଟାଇପ୍ର ଚାହୁଁଛୁ କି ହଁ, ପର୍ ବ୍ରିକ୍କୁ ଆମେ 12 ଟନ୍ ପ୍ରେସର ଦେବାକୁ ଚାହୁଁଛୁ, ଯେଉଁଟାକି କେହି ଦେଉନାହାନ୍ତି, 3 ଟନ୍, 2ରୁ 3 ଟନ୍। ତ ସେଇ ଅନୁସାରେ ଆମେ ଟନେଜ୍ ବି ଦେଉଛୁ and it is also equally costly. ମାନେ ସେ ଆମଠୁ equally, it's hydraulic is equally costly, but quality is assured. So ଆମର ଗୋଟେ ମେନ୍ ଥ୍ରଷ୍ଟ ମୋର ଯେଉଁଟା ରହିଲା କି ହଁ, କଷ୍ଟମର ଯଦି ନେବେ, they should get value of their money. ଆମର different type of product as per customer need. ଯେମିତି ଆମେ ସର୍ଭେ କଲୁ, ଆମେ କହିଲୁ ଧରନ୍ତୁ ଲୋକଙ୍କୁ ଦରକାର ହାତ ମେସିନ୍, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ ସେଠି ହାତ ମେସିନ୍ ଦିଆହେଉଛି। ଆଉ ଯେଉଁଠି ଆପଣଙ୍କର 500 ଘଣ୍ଟାକୁ ଧର ତାଙ୍କୁ 5000 ଇଟା ଦରକାର, ସେମି ଅଟୋମେଟିକ୍, ଅଟୋମେଟିକ୍ ପାଞ୍ଚ ଛଅ ପ୍ରକାର ଅଛି। ଘଣ୍ଟାକୁ ଆପଣଙ୍କର 1000, 1200, 1800, 1500, 2500, 6000 ଯାଏଁ ଅଛି ଘଣ୍ଟାକୁ। ତ ବିଭିନ୍ନ ଯେମିତି ଚାହିଦା ହେଉଛି, ସେମିତି ଆମେ ମେସିନ୍ ବନାଉଛୁ। ତା ଛଡ଼ା PLC ବି ଆମେ ପାର୍ଟନରସିପ୍ କରିଛୁ। ଏଠି ଗୋଟେ କମ୍ପାନୀ ଅଛି ମାଇକ୍ରୋ ଅଟୋମେସନ୍ ବୋଲିକିରି, ତା ସାଙ୍ଗେ ପାର୍ଟନରସିପ୍ କରିଛୁ and they are doing also well. ଆମେ ଯେମିତି ଚାହୁଁଛୁ, ଯେଉଁ ଭଳିଆ PLC ଚାହୁଁଛୁ, ଏଇ ପାର୍ଟଟା ସୁଇଚ୍ରେ କାମ କରିବ, ଏଇଟା କରିବନି, ତ ଆମେ ତାଙ୍କୁ ଡାଇରେକ୍ସନ୍ ଦେଇଦେଲେ ସେମାନେ ବନେଇକି ଦିଅନ୍ତି। ଆଣ୍ଡ ଟୋଟାଲ୍ ଜିନିଷଟାକୁ ସେମାନେ ସିମେନ୍ସର ଆମର ସ୍ପେସିଫିକେସନ୍। ସୋ ମେନ୍ ଥ୍ରଷ୍ଟ ଆମର କ୍ୱାଲିଟି। ଟୋଟାଲ୍ ବଡି ତିଆରି ହୁଏ ସେଲ୍ର, ସେଲ୍ ମ୍ୟାଟେରିଆଲରେ। କୌଣସି ସେମିତି ମୁଁ ଆପଣଙ୍କୁ ମେଜର କମ୍ପ୍ଲେନ୍ ଆସିନି ଯେ ଆପଣ ଖରାପ ହେଇଛି, ଇଏ ହେଇଛି। ଠିକ୍ ଅଛି, କେଉଁଠି ପ୍ଲେଟ୍ ଖାଇଗଲା, କ'ଣ କଲା, in due course of time, ତ that is a different story, but major ସେମିତି ବ୍ରେକ୍ଡାଉନ୍ ସେମିତି ଆମର କେବେ ବି ଆସିନି, because we maintain quality. Simple mantra is we maintain quality. ଏକ୍ସପୋର୍ଟଟା ଆମର ଥ୍ରଷ୍ଟ ଥିଲା ମୂଳରୁ। ଆମର ଯେତେବେଳେ ଫ୍ୟାକ୍ଟ୍ରିଟା ଫାଷ୍ଟ ଷ୍ଟାର୍ଟ ହେଲା ଆପଣଙ୍କର 1998ରେ, ସେତେବେଳେ ଶ୍ରୀଲଙ୍କାକୁ ସୁନାମି ଆସିଥିଲା। ସେତେବେଳେ ଶ୍ରୀଲଙ୍କା ଆମଠୁ 200 ମେସିନ୍ ନେଇଥିଲା। ଫାଷ୍ଟ ଏକ୍ସପୋର୍ଟ ଷ୍ଟାର୍ଟ ହେଲା ହ୍ୟାଣ୍ଡ ମେସିନ୍ ଏବଂ ଦୁଇଟା ଅଟୋମେଟିକ୍ ମେସିନ୍। ଆଣ୍ଡ ସେମାନେ ଯେଉଁ ବାହାରକୁ ଯାଉଛି, ସେଇଟା ହେଉଛି ଇଣ୍ଟରଲକିଂ ବ୍ରିକ୍ ମେସିନ୍। ଇଣ୍ଟରଲକିଂ କ'ଣ? ଯେଉଁଠିକି ଆପଣଙ୍କ ସେ ବ୍ରିକ୍ରେ ପ୍ଲାଷ୍ଟରିଂ ଦରକାର ନାହିଁ, ଆପଣ ଗୋଟେ ଲକ୍ ସିଷ୍ଟମ୍ ଅଛି, ଯେଉଁଥିରେ ଆପଣ ସିମେଣ୍ଟ ସ୍ଲରି ପକେଇକି ତାକୁ ଲକ୍ କରିଦେବେ and it is earthquake resistant. ତ ସେଇଟା ଫାଷ୍ଟ ଏକ୍ସପୋର୍ଟ ଗଲା ଶ୍ରୀଲଙ୍କାକୁ, ତାପରେ ଘାନାକୁ ଏବଂ ତାପରେ ନେପାଳକୁ। ମୁଁ ଯେତେବେଳେ ଆସିଲି, ଯେହେତୁ ମୋର ଟିକେ ସୋସିଆଲ ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ଫଣ୍ଡିଂ ଏଜେନ୍ସି ନେପାଳରେ ଯିଏ ଏବେ ରିକନଷ୍ଟ୍ରକ୍ସନ୍ ରିହାବିଲିଟେସନ୍ କରୁଛି, ବିଲ୍ଡ ଅପ୍ ନେପାଳ, ତାଙ୍କ ସାଙ୍ଗରେ ମୁଁ ପାର୍ଟନରସିପ୍ କଲି। ସେଟା ଗୋଟେ ସ୍ୱିଡ଼ିଶ ଫଣ୍ଡିଂ ଏଜେନ୍ସି। ସେମାନେ ଆମଠୁ ପ୍ରାୟ 30ଟାରୁ 40ଟା ମେସିନ୍ ମାସକୁ ନେଉଛନ୍ତି। Last couple of year turnover is increasing ଆମର। ମୁଁ ଯେତେବେଳେ 2013ରେ ଆସିଲି, ସେତେବେଳେ ଏକ୍ସପୋର୍ଟ ୱାଜ୍ 3 ଲ୍ୟାକ୍ସ। ତ ଏବେ we have crossed 80 lakhs in exports only, apart from local ଇଏ। So that is a very quantum jump and ତା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ମୁଁ ଗୋଟେ ଜିନିଷ ଖାଲି ରିକ୍ୱେଷ୍ଟ କରିବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ଆମର ଯେଉଁ ଟିନି ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ଅଛି, ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ତାକୁ ଆଉ ଟିକେ ସ୍ପେଶାଲ ଆଟେନସନ୍ ଦେଇକିରି maybe that will be good for us. ଟିକେ ଆମକୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଏକ୍ସପୋଜର୍ ଦରକାର, ମାର୍କେଟ ଲିଙ୍କେଜ୍ ଦରକାର। ତ ଗଭର୍ଣ୍ଣମେଣ୍ଟ ତରଫରୁ, be it Government of Odisha, be it Government of India, ଆଉ ଟିକେ ଆମକୁ, ମୁଁ ଭାବୁଛି ଆମ ଲେବୁଲରେ ଯେଉଁମାନେ ଆମେ ଅଛୁ, ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ ସବୁ, ତାଙ୍କୁ ଟିକେ ବେଶୀ ଯଦି ହ୍ୟାଣ୍ଡ ହୋଲ୍ଡିଂ ମିଳିବ, ତାହେଲେ I think it will be more fruitful. ନାଇଁ, Make in Odisha is a good concept by our honourable CM. ଯଦି ଆମକୁ ବେଶୀ ଟିକେ ହ୍ୟାଣ୍ଡ ହୋଲ୍ଡିଂ ଦିଆ ହୁଏ, ମୁଁ କହୁନି ସବସିଡ଼ି କଥା କି କୌଣସି ମନିଟାରୀ ହେଲ୍ପ କହୁନି, ମୁଁ କହୁଛି ଆମକୁ ଲିଙ୍କେଜେସ୍ ଦିଆହେବ, ଏକ୍ସପୋଜର୍ ଦିଆହେବ, ଟିକେ ଲିନିଏନ୍ସି ଦେଖାହେବ। So all those things, if things are done, then definitely I can assure you we will strive and we will grow. Industrial scenario change ହେଇଛି। There is lot of industries ଯିଏ ବି କି ଆସିଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍। କିନ୍ତୁ ଆମର ଟିକେ କୋହିଜନେସ୍ ଯଦି, ମାନେ ମୁଁ କହିବା କଥା କି ଯଦି ମାନେ ଲିଙ୍କେଜେସ୍ ବିଟୱିନ୍ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ମାନେ ଆମେ ଧର ଇଡକୋ ହେଲା, it's a nodal body, କି ମୁଁ I am not ଇଏ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଲା, ଯଦି ଆମର ପ୍ରପର ଲିଙ୍କେଜ୍ ରହିଲା, ଇଣ୍ଟର ଡିପାର୍ଟମେଣ୍ଟାଲ ଲିଙ୍କେଜ୍ ରହିଲା, ଯେଉଁଟାକି ସିଏମ୍ କୁ ବାରମ୍ବାର କହୁଛନ୍ତି single window operation, if that properly functions and separate cell, ଯେଉଁଟାକି ଆପଣଙ୍କର DIC ଯେଉଁମାନେ ଅଛନ୍ତି ସବୁ, ସେମାନେ ଯଦି ଟିକେ ପ୍ରପରଲି ଅପରେସନାଲାଇଜ୍ ହୁଅନ୍ତେ, ଆକ୍ଟିଭେଟ୍ ହୁଅନ୍ତେ ୱିଥ୍ ଗୁଡ୍ ପ୍ରଫେସନାଲ୍ସ, ତାହେଲେ I think scene will change and definitely it will improve and quantum jump ହେବ ଇନ୍ ନିୟର ଫ୍ୟୁଚର୍। ଆମର ଫ୍ୟୁଚର୍ ପ୍ଲାନ୍ ହେଉଛି ଯେ ଆମେ presently we are into brick making unit, different kinds of brick making unit, କିନ୍ତୁ ଏଇଟା ବି ସାଚୁରେସନ୍ ଆସିବ। So we have to, as a entrepreneur, we have to think of diversification. So ଆମେ ଏଇନେ different, like different machines, tailor made machines, turnkey projects ଉପରେ ଆମେ କଥାବାର୍ତ୍ତା କରୁଛୁ। ଆଣ୍ଡ ଅଲସୋ ଆମେ ଚେଷ୍ଟା କରୁଛୁ ଟୁ ମେକ୍ ଲାର୍ଜ ମେସିନ୍ସ, ଯେମିତିକି ଆପଣଙ୍କ AAC block, ଆପଣଙ୍କର ଗୋଟେ ଅଛି ଏରିଏଟେଡ୍ ଅଟୋକ୍ଲେଭ୍ ବ୍ରିକ୍, ଯେଉଁଟାକି it's a light brick which floats in water. ଆପଣ ହଂକଂ ଫଂକଂରେ ହାଇ ରାଇଜିଂ ବିଲ୍ଡିଂ ସେଥିରେ ତିଆରି ହୁଏ। ଗୋଟେ ଗୋଟେ machine cost more than 5 crore, ଆଉ ସେଟା ଇଣ୍ଡିଆରେ ତିଆରି ହେଉନି ଏପର୍ଯ୍ୟନ୍ତ, ଚାଇନା କି ଜର୍ମାନୀରୁ ଆସୁଛି। ତ we are thinking of making those kind of machines. ଆମର ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ ଅଛି। ସୋ ଅକ୍ସିଜେନ୍ ପ୍ଲାଣ୍ଟରେ ଆମେ ଦେଖିଛୁ ଅଲଗା ଆଡ଼େ, ଗୁଜୁରାଟରେ ଦେଖିଛୁ, ମୁମ୍ବାଇରେ ବି ମୁଁ ଦେଖିଛି ଦ୍ୟାଟ୍ ଆମର ପଲ୍ୟୁସନ୍ ବହୁତ ବଢ଼ିଗଲାଣି। ତ ବିଭିନ୍ନ ଯେଉଁ ଆପଣଙ୍କର ପବ୍ ହେଲା, ଆପଣଙ୍କର ରେଷ୍ଟୁରାଣ୍ଟସ୍ ହେଲା, ସେଠି ସେମାନେ ସବୁ ଅକ୍ସିଜେନ୍ ରଖନ୍ତି, ଯେଉଁଠିକି ଲୋକ ଆସନ୍ତି, ଅକ୍ସିଜେନ୍ ନିଅନ୍ତି, ତାହେଲେ ତାଙ୍କ ଲଙ୍ଗସଟା ଟିକେ କ୍ଲିୟର ହୁଏ। ସୋ ଆମେ ବି we are thinking of providing that kind of facility in collaboration with restaurants, pubs in Bhubaneswar to start with.